ଏ ବଜେଟରୁ ଯୁବକ, ଚାଷୀ, ଗରିବ, middle class, lower middle class ଏମାନଙ୍କର ଭିତରେ କୌଣସି ଖୁସିର କଥା ଆଣିନାହିଁ। ଏବଂ ବଜେଟ୍ ଗୋଟେ ଯେତେବେଳେ ହୁଏ, ରାଷ୍ଟ୍ରର 147 କୋଟି ଜନସାଧାରଣଙ୍କର ଦେଶ, ଏଥିରେ ବଜେଟ୍ ହେବାର ଥିଲା SC, ST population, ମହିଳା, ଯୁବକ, ଫାର୍ମର୍ସଙ୍କ ପାଇଁ। ଗୋଟେ ନୀତି ସମ୍ପନ୍ନ ସୈଦ୍ଧାନ୍ତିକ ବଜେଟ୍ ହେବାର ଥିଲା, କିନ୍ତୁ ହେଇପାରି ନାହିଁ। ଆପଣ ଯଦି ଏବଂ ଲାଷ୍ଟ ବଜେଟରେ ବି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ଆମର ଋଣ ଭାର 2025-26 ବେଳକୁ 190 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। UPA ସରକାର ସମୟରେ ଆମେ 55 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇଥିଲୁ। କିନ୍ତୁ ଏ 12 ବର୍ଷରେ ଏମିତି କ'ଣ କଲେ ଯେ 135 ଲକ୍ଷ କୋଟି ଟଙ୍କା ଅଧିକ କରିଛନ୍ତି, ମାନେ ହାରାହାରି 2 ଲକ୍ଷ କୋଟି ଟଙ୍କାକୁ ଛୁଇଁଛନ୍ତି।
200 ଲକ୍ଷ।
200 ଲକ୍ଷ କୋଟି ଟଙ୍କା।
ଲକ୍ଷ କୋଟି।
ଏବଂ ଆହୁରି ଯେଉଁମାନେ ଲକ୍ଷେ କୋଟି ଖର୍ଚ୍ଚ କରିପାରିଲେ ନାହିଁ, ଯୁବକମାନଙ୍କ ପାଇଁ ନୋକରି ଦେଇପାରିଲେ ନାହିଁ, ଇଣ୍ଟରଭ୍ୟୁ କରିକି ରିଜଲ୍ଟକୁ ଘୋଷଣା କଲେ ନାହିଁ, କଣ୍ଟ୍ରାକ୍ଚୁଆଲ ଚାକିରି ଦେଉଛନ୍ତି, ସେମାନଙ୍କଠୁ ଏଇଟା ଆଶା କରାଯିବ?
ଯୁବକମାନେ,
ଯାହା ଯାହା କହିଥିଲେ ସେସବୁ ତ କିଛି ଆଜି ଯାଏ କରିପାରିଲେ ନାହିଁ। ମୋଦିଜୀ କହିଥିଲେ, ହେଇନାହିଁ। ବାଜପେୟୀଜୀ କହିଥିଲାଟା ହେଇପାରିନାହିଁ। ଏବଂ ବାରମ୍ବାର ଏମାନେ ପ୍ରତ୍ୟେକ ବଜେଟରେ ବିଷୟ କଥା କହୁଛନ୍ତି, କିଛି ହେଉନାହିଁ। ଆଉ ଯୁବକମାନଙ୍କୁ କେତେ ଦୂର ସ୍ୱପ୍ନ ଦେଖେଇବେ? ଯୁବକ ବି ବୁଝି ସାରିଲେଣି। Okay, thank you.